Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ FA 3ର ଗୋଟେ ସାମ୍ପୁଲ୍ ପେପର କିଛି ପ୍ରଶ୍ନକୁ ଆମେ ଡିସ୍କସ୍ କରିବା, ଯାହାକି ରହିଛି ତୁମର ସାହିତ୍ୟ ସବଜେକ୍ଟର। ଠିକ୍ ଅଛି ପିଲାମାନେ? ତ ଏହି ଭିଡ଼ିଓ ଦ୍ୱାରା ତୁମେ ଜାଣିପାରିବ ଯେ FA 3 ପରୀକ୍ଷାରେ କେଉଁ ଟାଇପ୍ର ଆଉ କେଉଁ ଲେଭେଲର ପ୍ରଶ୍ନ ଆସିବ, ଯାହାଦ୍ୱାରା ତୁମେ ନିଜକୁ ନିଜେ ପ୍ରିପେୟାର କରିପାରିବ। ବୁଝିପାରୁଛ ପିଲାମାନେ? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଅଧିକା କିଛି ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ଠିକ୍ ଅଛି? ତ ଚାଲ ତାହେଲେ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ।
ଏଠି କହିଛି, ଶୁଣ ହେ ମଣିଷ ଭାଇ, ଡେସ୍ ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ତ ପିଲାମାନେ, ଏଇ ଡେସ୍ରେ କ'ଣ ଫିଲ୍ଅପ୍ ହେଇପାରିବ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ଶୁଣ ହେ ମଣିଷ ଭାଇ, ଡେସ୍ ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ପିଲାମାନେ, ଏହାର ଉତ୍ତର ହେବ ଝୁରି। କ'ଣ ହେବ? ଝୁରି। ତ ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। 2 ନମ୍ବର ପ୍ରଶ୍ନ ପିଲାମାନେ, ସତ ଡେସ୍ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ତ ପିଲାମାନେ, ଏହି ଡେସ୍ ଜାଗାରେ କ'ଣ ଫିଲ୍ଅପ୍ ହେବ? ସତ ଡେସ୍ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ହତ ଶ୍ୱାସେ କ'ଣ ୟୁଜ୍ ହେବ ପିଲାମାନେ, ବା କ'ଣ ଲେଖା ହେଇପାରିବ? ହତ ଶ୍ୱାସେ। ଓକେ, ତ ସତ ହତ ଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। 3 ନମ୍ବର ପ୍ରଶ୍ନ ପିଲାମାନେ। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନିହାତି ରୂପେ ଏ ଭିତରୁ କିଛି ପ୍ରଶ୍ନ ତୁମେ ଦେଖିବ ତୁମର ସେ ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ 2 ହେଉ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ, ନୁହେଁ ଏ ବିଶାଳ ଡେସ୍। ପିଲାମାନେ, କ'ଣ ହେବ? ନୁହଁ ଏ ବିଶାଳ ଜଗତି। କ'ଣ ହେବ ପିଲାମାନେ? ନୁହେଁ ଏ ବିଶାଳ ଜଗତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଶୁଣ ହେ ମଣିଷ ଭାଇ, ଅମୃତ ଡେସ୍ ସନ୍ତାନ ତୁମେ, ମରଣ ତୁମର କାହିଁ? ତ ଅମୃତ ଡେସ୍, ଡେସ୍ ଜାଗାରେ କ'ଣ ୟୁଜ୍ ହେଇପାରିବ ପିଲାମାନେ? ପିଲାମାନେ, କ'ଣ ୟୁଜ୍ ହେବ? ୟୁଜ୍ ହେବ ଦୀପ୍ତି। ଅମୃତ ଦୀପ୍ତି, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ଡେସ୍ ବିଶ୍ୱ ନୁହେଁ ସତତ କାହାରି। ତ ଶୁଣ ଶୁଣ ନର ନାରୀ, ବିଳାସର ଲୀଳା କ'ଣ ହେବ? ନିକେତନ। ବିଳାସର ଲୀଳା ନିକେତନ। ଓକେ ପିଲାମାନେ, ବିଶ୍ୱ ନୁହଁ ସତତ କାହାରି। ନେକ୍ସଟ କ୍ୱେଶ୍ଚିନ୍, କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ ରକ୍ତେ ପିପାସା ଡେସ୍ ନତଶିରେ ସୁଖେ ଶ୍ରୀପାଦେ ଅରପି ଆପଣଙ୍କୁ ଆପେ ବଧିବ। କ'ଣ ହେବ ପିଲାମାନେ? କ'ଣ ହେବ? କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ ରକ୍ତେ ପିପାସା ସମୀବ। କ'ଣ ହେବ? ସମୀବ। ସମୀବ ନତଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ନେକ୍ସଟ କ୍ୱେଶ୍ଚିନ୍, ଏ ନୁହେଁ ବିଧାତା ବିଚାର ଡେସ୍ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଏ ନୁହେଁ ବିଧାତା ବିଚାର, ତାପରେ କ'ଣ ହେବ? ଧ୍ୱଂସର ଯାତ୍ରୀ। କ'ଣ ୟୁଜ୍ ହେବ ପିଲାମାନେ? ଧ୍ୱଂସର ଯାତ୍ରୀ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଓକେ, ନେକ୍ସଟ ଦେଖ ପିଲାମାନେ। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଡେସ୍ ଏହିଟି କରମରେ ଶ୍ରମ ନାଶି। କ'ଣ ହେବ ପିଲାମାନେ? ପିଲାମାନେ, ଏଠି ୟୁଜ୍ ହେବ ଭୁବନ। କ'ଣ ହେବ? କରମର ଶୁଭ ଭୁବନ, ଏହିଟି କରମରେ ଶ୍ରମନାଶୀ। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ଡେସ୍ ଟୀକା। କ'ଣ ହେଇପାରିବ ପିଲାମାନେ? ପିଲାମାନେ, କ'ଣ ହେବ ନା ହେବ ବୀରତ୍ୱର। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ। ତାପରେ କ'ଣ ହେବ? କ'ଣ କହିଥିଲି? ଧ୍ୱଂସର ଯାତ୍ରୀ ଟୀକା। ଓକେ, ନା ବୀରତ୍ୱର ଟୀକା?
ବୀରତ୍ୱର ଟୀକା ହେବ, ଧ୍ୱଂସର ନାହିଁ, ବୀରତ୍ୱର ଟୀକା। ନେକ୍ସଟ ଦେଖ, ଶୁଣ ଶୁଣ ଡେସ୍ ଷଡ଼ରିପୁଜିତ ଦେବତା ଭୋଜିତ ତାରା ଦଳେ ତବାସନ। ତ ଶୁଣ ଶୁଣ କ'ଣ ହେବ ପିଲାମାନେ? ପିଲାମାନେ, ହେବ ଶୁଣ ଶୁଣ ଅରିନ୍ଦମ। ଶୁଣ ଶୁଣ ଅରିନ୍ଦମ, ଷଡ଼ରିପୁଜିତ ଦେବତା ଭୁଜିତ ତାରା ଦଳେ ତବାସନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶତ କ୍ଷତ ଶିରେ ଶୋଣିତ ସ୍ରାବରେ ନୁହ କ୍ଲିଷ୍ଟ ନୁହ କ୍ଷୀଣ ଡେସ୍ କଳଙ୍କ କାଳିରେ ନୁହ ହୀନ ନୁହ ଦୀନ। କ'ଣ ହେବ ପିଲାମାନେ ଏଠି? କ'ଣ ହେବ ପିଲାମାନେ? ହେବ କଳୁସର। କ'ଣ ହେବ? କଳୁସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ବିଧାତାର ବରପୁତ୍ର ଡେସ୍ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। କ'ଣ ହେବ ପିଲାମାନେ? ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ। କ'ଣ ହେବ? ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଓକେ, ନେକ୍ସଟ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କହିଲା ଯେ ମଣିଷ ଭାଇ କବିତାର କବି କିଏ ପିଲାମାନେ? ଦେଖ, ମଣିଷ ଭାଇ କବିତାର କବି ହେଉଛନ୍ତି ଶ୍ରୀମତୀ କୁନ୍ତଳା କୁମାରୀ ସାବତ। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କୁନ୍ତଳା କୁମାରୀଙ୍କ ରଚିତ ଉପନ୍ୟାସ ଗୁଡ଼ିକର ନାମ ଲେଖ। କୁନ୍ତଳା କୁମାରୀଙ୍କ ରଚିତ ଉପନ୍ୟାସ ଗୁଡ଼ିକର ନାମ ହେଲା ପିଲାମାନେ ପରଶମଣି, ରଘୁ ଅରକ୍ଷିତ, କାଳୀବହୁ ଏବଂ ଭ୍ରାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କୁନ୍ତଳା କୁମାରୀଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକର ନାମ ଲେଖ। କୁନ୍ତଳା କୁମାରୀଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକର ନାମ ହେଲା ପିଲାମାନେ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ ଓ ଆହ୍ୱାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ପିଲାମାନେ, କବି ସମାଜର ଶୋଷିତ, ଲାଞ୍ଛିତ, ନିଷ୍ପେଷିତ ମଣିଷମାନଙ୍କୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି ଆମର କବି। ଓକେ ପିଲାମାନେ, ଆଉ ଗୋଟେ ଦେଖ, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ଦେଖ ପିଲାମାନେ, ମଣିଷମାନେ ଏହି ଈଶ୍ୱରଙ୍କର ବା ଏକ ଈଶ୍ୱରଙ୍କର ସନ୍ତାନ ହୋଇଥିବାରୁ ସେମାନଙ୍କୁ ଭାଇ ବୋଲି ସମ୍ବୋଧନ କରାଯାଇଛି। ନେକ୍ସଟ ପ୍ରଶ୍ନ ଦେଖ, ନୈରାଶ୍ୟକୁ ଅନ୍ଧକାର ରୂପେ କବି କାହିଁକି ଉଲ୍ଲେଖ କରିଛନ୍ତି? ନା ମନୁଷ୍ୟ ଆଶା ଶୂନ୍ୟ ହେଲେ, ଯେତେବେଳେ ଆଶା ରହେ ନାହିଁ, ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଏ। ଓକେ, ସେଥିପାଇଁ ନୈରାଶ୍ୟକୁ ଅନ୍ଧକାର ରୂପେ ବିବେଚନା କରାଯାଇଛି। ନୈରାଶ୍ୟରେ ଜର୍ଜରିତ ଓ ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି ପିଲାମାନେ? ନୈରାଶ୍ୟରେ ଜର୍ଜରିତ ଓ ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ ଧ୍ୱଂସର ଯାତ୍ରୀ ଓ ମୃତ୍ୟୁର ଧାତ୍ରୀ ରୂପେ ବିବେଚନା କରନ୍ତି। ନର ନାରୀ, ଏଠାରେ ନାରୀ ହ୍ରସ୍ୱ ଇକାର ହେବାର କାରଣ କ'ଣ ଅଟେ? ଦେଖ ପିଲାମାନେ, ସମ୍ବୋଧନରେ ଦୀର୍ଘ ହ୍ରସ୍ୱ ହେଉଥିବାରୁ ଏଠାରେ ନାରୀ ହ୍ରସ୍ୱ ଇକାର ହୋଇଥାଏ। ତ ପିଲାମାନେ, ଆମେ ବହୁତ ଗୋଟେ ଏମସିକ୍ୟୁରେ ମଧ୍ୟ ଆଲୋଚନା କରୁଛେ ଏହି ପ୍ରଶ୍ନଟିକୁ। ନୁହେଁ କି? ତାପରେ ଦେଖ, ଆଚ୍ଛା କହିଲେ ପିଲେ, କବି ମନୁଷ୍ୟକୁ ଅରିନ୍ଦମ ବୋଲି କାହିଁକି କହିଛନ୍ତି? ଦେଖ ପିଲାମାନେ, ମନୁଷ୍ୟ ଏଇ ଷଡ଼ରିପୁ ଯେଉଁ 6 ପ୍ରକାର ଯେଉଁ ଲୋଭ ମୋହ ମାୟା ଅଛି ତାକୁ ଜୟ କରିଥିବାରୁ କବି ମନୁଷ୍ୟକୁ ଅରିନ୍ଦମ ବୋଲି କହିଛନ୍ତି। ଓକେ, ନେକ୍ସଟ ଦେଖ, ମନୁଷ୍ୟ ମନରେ ବା ମନୁଷ୍ୟ ମଧ୍ୟରେ ଯେଉଁ ଅନ୍ତଃ ଶତ୍ରୁ ବା ରିପୁ ଗୁଡ଼ିକ ଅଛି ସେଗୁଡ଼ିକ କ'ଣ କ'ଣ? ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, 1 2 3 4 5 6, ଏ ଛଅଟାକୁ କୁହାଯାଏ ପିଲାମାନେ ଷଡ଼ରିପୁ। ଏଗୁଡ଼ିକ ହେଲା ପିଲାମାନେ ମନୁଷ୍ୟ ମଧ୍ୟରେ ଥିବା ଷଡ଼ରିପୁ। ଓକେ, ନେକ୍ସଟ ଦେଖ, ମନୁଷ୍ୟ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ ପିଲାମାନେ? କବିଙ୍କ ମତରେ ପିଲାମାନେ, ମନୁଷ୍ୟ ଯିଏକି ଷଡ଼ରିପୁକୁ ଜୟ କରିପାରିଛି ତ ଅଟୋମେଟିକ୍ ତାକୁ ଦେବତା ରୂପେ ଅନ୍ୟମାନେ ପୂଜିତ କରିବେ। କବି ମନୁଷ୍ୟକୁ କେଉଁ ଭାବରେ ସମ୍ବୋଧନ କରିଛନ୍ତି? ନା କବି ମନୁଷ୍ୟକୁ ବିଧାତାର ବରପୁତ୍ର ରୂପେ ସମ୍ବୋଧିତ କରିଛନ୍ତି। କବି ମନୁଷ୍ୟକୁ ଏପରି ସମ୍ବୋଧନ କରିବାର କାରଣ କ'ଣ? ନା ମନୁଷ୍ୟ ଦିବ୍ୟାତ୍ମାର ଅଧିକାରୀ ହୋଇଥିବାରୁ କବି ମନୁଷ୍ୟକୁ ଏପରି ସମ୍ବୋଧନ କରିଛନ୍ତି।
ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ ପିଲାମାନେ? କବିଙ୍କ ମତରେ ବିଶ୍ୱ ଜୀବନର କଲ୍ୟାଣ ପାଇଁ ଆତ୍ମୋତ୍ସର୍ଗ କରିପାରିଲେ ଭଗବାନଙ୍କୁ ଋଣୀ କରାଯାଇପାରିବ। ନେକ୍ସଟ, ମଣିଷ ଭାଇ କବିତାରେ କବିଙ୍କର ମୁଖ୍ୟ ଆବେଦନ କ'ଣ ଅଟେ? ନା ସମସ୍ତ ପ୍ରତିକୂଳତା ସତ୍ତ୍ୱେ, ଅର୍ଥାତ୍ କେତେ ଖରାପ ସିଚୁଏସନ୍ ଥିଲେ ମଧ୍ୟ ମାଟିର ମଣିଷ ମଣିଷ ପରି ବଞ୍ଚିବା ପାଇଁ କବିତାରେ ଆଶାନ୍ୱିତ କରାଯାଇଛି ବା ଆଶାନ୍ୱିତ ଆହ୍ୱାନ ରହିଛି। ଅର୍ଥାତ୍ ପିଲାମାନେ, ଆମେ କେତେ ପ୍ରତିକୂଳ ପରିବେଶ ଥିଲେ ମଧ୍ୟ ଆମେ ମଣିଷ ଭଳି ବଞ୍ଚିବା ଦରକାର, ପଶୁମାନଙ୍କ ଭଳିଆ ବଞ୍ଚିବା ଉଚିତ ନୁହଁ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, କେଉଁଥିପାଇଁ ପ୍ରାଣବଳି ଦେବାକୁ କବିତାରେ କୁହାଯାଇଛି? ଭଗବାନଙ୍କ ସୃଷ୍ଟ ଜୀବମାନଙ୍କୁ ରକ୍ଷା କରିବାକୁ ପ୍ରାଣବଳି ଦେବାକୁ କବିତାରେ କୁହାଯାଇଛି। କେଉଁ କାଳିମାରେ ଦୀନହୀନ ନ ହେବାକୁ କବି ମଣିଷ ଭାଇଙ୍କୁ ଆହ୍ୱାନ ଦେଇଛନ୍ତି? ଆଉ ଥରେ ପଢ଼ୁଛି ପିଲାମାନେ, କେଉଁ କାଳିମାରେ ଦୀନହୀନ ନ ହେବାକୁ କବି ମଣିଷ ଭାଇଙ୍କୁ ଆହ୍ୱାନ ଦେଇଛନ୍ତି? ନା କଳୁଷ କଳଙ୍କ କାଳିମାରେ। ଓକେ, ତ କଳୁଷ କଳଙ୍କ କାଳିମାରେ ଦୀନହୀନ ନ ହେବାକୁ କବି ମଣିଷ ଭାଇଙ୍କୁ ଆହ୍ୱାନ ଦେଇଛନ୍ତି। କହିଲ ପିଲେ, କବି ମନୁଷ୍ୟକୁ କେଉଁ ରଜ୍ଜୁ ଛିଣ୍ଡାଇବାକୁ କହିଛନ୍ତି? ନା କବି ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇବାକୁ ଆହ୍ୱାନ ଦେଇଛନ୍ତି। ଆଚ୍ଛା କହିଲ, କେତୋଟି ମାନବିକ ସୁଗୁଣ ଲେଖ। ସହନଶୀଳତା, ନମ୍ରତା, କ୍ଷମା, ସେବା, ଭକ୍ତି, ଏଗୁଡ଼ିକ ହେଉଛି ପିଲାମାନେ ମାନବିକ ସୁଗୁଣ। ଆଚ୍ଛା କହିଲ, କେଉଁ ଗୁଣ ଗୁଡ଼ିକ ପଶୁତ୍ୱର ଲକ୍ଷଣ ଅଟେ? କ୍ରୋଧ, ଲୋଭ, ପରଶ୍ରୀ କାତରତା, ପରର ଜିନିଷକୁ ଲୋଭ ଦେଖାଇବାକୁ ପରଶ୍ରୀ କାତରତା କୁହାଯାଏ, ହିଂସା, ଏଗୁଡ଼ିକ ହେଉଛି ପିଲାମାନେ ପଶୁତ୍ୱର ଲକ୍ଷଣ ଅଟେ। ଓକେ ପିଲାମାନେ ଦେଖ, ତାପରେ ଗୋଟେ ଶବ୍ଦରେ ଉତ୍ତର ଲେଖ ବୋଲି କହିଛି। ମଣିଷ ଭାଇ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ଆସିଅଛି ପିଲାମାନେ? କମେଣ୍ଟ ବକ୍ସରେ କମେଣ୍ଟ କର। ମଣିଷ ଭାଇ କବିତାଟି କବିଙ୍କର ସ୍ଫୁଲିଙ୍ଗ, ଓକେ, ତ ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଆସିଅଛି। 2 ନମ୍ବର ପ୍ରଶ୍ନ ପିଲାମାନେ, କିଏ ଝୁରି ମରିବାକୁ ବା ବୁଡ଼ି ମରିବାକୁ ଜନ୍ମ ହୋଇନାହିଁ ବୋଲି କବି କହିଛନ୍ତି ପିଲାମାନେ? ପିଲାମାନେ, ଏଠି କବି କହୁଛନ୍ତି ଯେ ମାନବ ବା ମନୁଷ୍ୟ ଝୁରି ମରିବାକୁ, ବୁଡ଼ି ମରିବାକୁ ଜନ୍ମ ହୋଇନାହିଁ। ମଣିଷ ଭାଇ କବିତାରେ କେଉଁ ଶବ୍ଦଟି ଶୋକ କରିବା ଅର୍ଥକୁ ବୁଝାଉଛି ପିଲାମାନେ? ଏଇ ଯେଉଁ ମଣିଷ ଭାଇ କବିତାରେ କେଉଁ ଶବ୍ଦଟି ଶୋକ କରିବା ଅର୍ଥକୁ ବୁଝାଉଛି ପିଲାମାନେ? ଶୋକ କରିବା ଅର୍ଥକୁ ବୁଝାଉଥିବା ଶବ୍ଦଟି ହେଲା ଝୁରିବା। ଝୁରି ମରିବାକୁ ନାଇଁ କି ଝୁରିବା, ଝୁରିବାଟା ଦର୍ଶାଉଛି ଶୋକକୁ। ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି ପିଲାମାନେ? ଅମୃତର ସନ୍ତାନ ପିଲାମାନେ, ଅମୃତର ସନ୍ତାନ ବୋଲି ମାନବମାନଙ୍କୁ କୁହାଯାଇଛି ବା ମନୁଷ୍ୟମାନଙ୍କୁ କୁହାଯାଇଛି ଅମୃତର ସନ୍ତାନ। ଆଚ୍ଛା, କବି କାହାକୁ ବିଳାସର ଲୀଳା ନିକେତନ ଭାବରେ ବର୍ଣ୍ଣନା କରିଛନ୍ତି? କବି କାହାକୁ ବିଳାସର ଲୀଳା ନିକେତନ ବୋଲି କହିଛନ୍ତି ପିଲାମାନେ? ପିଲାମାନେ, କବି ଆମର ସାରା ବିଶ୍ୱକୁ, ଓକେ, ସାରା ବିଶ୍ୱକୁ ବିଳାସର ଲୀଳା ନିକେତନ ବୋଲି ବର୍ଣ୍ଣନା କରିଛନ୍ତି। ପିଇବାର ଇଚ୍ଛାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ଆସିବ ପିଲାମାନେ? ଆସିବ ପିପାସା। କ'ଣ ଆସିବ? ପିପାସା, ଅର୍ଥାତ୍ ପିଇବାର ଇଚ୍ଛା। ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ ପିଲାମାନେ? ନା ଜିଜ୍ଞାସା କୁହାଯାଏ। ଆଚ୍ଛା କହିଲ, ମନୁଷ୍ୟ ମଧ୍ୟରେ କେତେ ଗୋଟି ଅନ୍ତଃଶତ୍ରୁ ଅଛି ବୋଲି କବିତାରେ କୁହାଯାଇଛି? ପିଲାମାନେ, ତାକୁ କୁହାଯାଉଛି ଷଡ଼ରିପୁ, ଅର୍ଥାତ୍ 6ଟି ଅନ୍ତଃଶତ୍ରୁ ଅଛି ବୋଲି କୁହାଯାଇଛି। କହିଲ ପିଲେ, କେଉଁ ପରୀକ୍ଷାରେ ବିଜୟୀ ହୋଇ ବୀରତ୍ୱର ଟୀକା ଲାଭ କରିବାକୁ କବି କହିଛନ୍ତି? କେଉଁ ପରୀକ୍ଷାରେ ବିଜୟୀ ହୋଇ ପିଲାମାନେ? କେଉଁ ପରୀକ୍ଷାରେ? ନା ପରୀକ୍ଷା ନାମ ହେଉଛି ପଶୁତ୍ୱ ଦେବତ୍ୱ। ଓକେ, ପଶୁତ୍ୱ ଦେବତ୍ୱ। ତ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟୀ ହୋଇ ବୀରତ୍ୱର ଟୀକା ଲାଭ କରିବାକୁ କବି କହିଛନ୍ତି। କେଉଁ ସୂତ୍ର ଧରିବାକୁ କବି ମଣିଷ ଭାଇଙ୍କୁ ନିବେଦନ କରିଛନ୍ତି? ଜୀବନ ସୂତ୍ରକୁ। କେଉଁ ସୂତ୍ରକୁ ପିଲାମାନେ? ନା ଜୀବନ ସୂତ୍ର ଧରିବାକୁ କବି ମଣିଷ ଭାଇଙ୍କୁ ନିବେଦନ କରିଛନ୍ତି। ନେକ୍ସଟ, କୁନ୍ତଳା କୁମାରୀ କେଉଁ ଉପାଧିରେ ଭୂଷିତ ହୋଇଥିଲେ ପିଲାମାନେ? କୁନ୍ତଳା କୁମାରୀ ପିଲାମାନେ, କୁନ୍ତଳା କୁମାରୀ ଉତ୍କଳ ଭାରତୀ, ମନେ ରଖ, ଉତ୍କଳ ଭାରତୀ ଉପାଧିରେ ଭୂଷିତ ହୋଇଛନ୍ତି। ଏହି କବିତା କବିଙ୍କୁ କେଉଁ ମତବାଦୀ ରୂପେ ସୁସ୍ପଷ୍ଟ କରିଛି ପିଲାମାନେ? ତ ଏହି କବିତାଟି କବିଙ୍କୁ ମାନବବାଦୀ ବୋଲି ସୁସ୍ପଷ୍ଟ କରିଅଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ମନୁଷ୍ୟକୁ କେଉଁଭଳି ହେବାକୁ କବି ପ୍ରେରଣା ଦେଇଛନ୍ତି? ଗୋଟେ ମନୁଷ୍ୟ କେଉଁ ପ୍ରକାର ହେବା ପାଇଁ ପ୍ରେରଣା ଦେଇଛନ୍ତି କବି? ନା କର୍ମବାଦୀ। ମନୁଷ୍ୟ କର୍ମବାଦୀ ମିନ୍ସ ତାର କଥା କର୍ମରେ ସାମଞ୍ଜସ୍ୟ ରହିବା ଦରକାର। ଓକେ, ନେକ୍ସଟ କହିଲେ ପିଲାମାନେ, ଅମୃତ ଦୀପ୍ତି ସନ୍ତାନ ତୁମେ ଡେସ୍ ତୁମର କାହିଁ? କ'ଣ ହେବ? ମରଣ ତୁମର କାହିଁ। ଓକେ, ଏଠି ଲେଖା ହେବ ମରଣ। କବି ବିଶ୍ୱକୁ କର୍ମର ଡେସ୍ ଭାବେ ଚିତ୍ରଣ କରିଛନ୍ତି ପିଲାମାନେ? ପିଲାମାନେ, କବି ବିଶ୍ୱକୁ କର୍ମର ଶୁଭ ଭୁବନ ଭାବେ ଚିତ୍ରଣ କରିଛନ୍ତି। ନେକ୍ସଟ, ଡେସ୍ ମାନବିକ ସୁଗୁଣର ମହତ୍ଵ ଦର୍ଶାଉଛି। ପିଲାମାନେ, ସହନଶୀଳତା ମାନବିକ ସୁଗୁଣର ମହତ୍ଵ ଦର୍ଶାଉଛି। ଓକେ, ନେକ୍ସଟ, ଷଡ଼ରିପୁଜିତ ଭାବରେ କବି ଡେସ୍କୁ କହିଛନ୍ତି। ଷଡ଼ରିପୁଜିତ ଭାବରେ କବି କାହାକୁ କହିଛନ୍ତି ନା କହିଛନ୍ତି ପିଲାମାନେ ମନୁଷ୍ୟକୁ, କାହିଁକିନା ମନୁଷ୍ୟ ହିଁ ଷଡ଼ରିପୁମାନଙ୍କୁ ନିୟନ୍ତ୍ରଣ କରିପାରେ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଡେସ୍, ମୃତ୍ୟୁର ଧାତ୍ରୀ। କ'ଣ ହେଇଯିବ ପିଲାମାନେ? ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ନେକ୍ସଟ, ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ଡେସ୍ ଅନ୍ଧାର, ନିବିଡ଼ ଅନ୍ଧାର। କ'ଣ ଲାଗିବ ପିଲାମାନେ? ନିବିଡ଼ ଅନ୍ଧାର। ନେକ୍ସଟ ଦେଖ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ ଲେଖ ବୋଲି କହିଛି, ତ ଆମେ ଅର୍ଥ ଲେଖିବା। ଓକେ, ଦେଖ, ନିୟତିର ଅର୍ଥ ପିଲାମାନେ କ'ଣ ନା ନିୟତିର ଅର୍ଥ ହେଉଛି ଭାଗ୍ୟ। ଧାତ୍ରୀର ଅର୍ଥ କ'ଣ ନା ଯେ ପାଳନ କରନ୍ତି। ଓକେ, ନିକେତନର ଅର୍ଥ କ'ଣ ନା ବାସସ୍ଥାନ। ଅହମିକାର ଅର୍ଥ ଗର୍ବ ଓ ଅହଙ୍କାର। ସମୀପର ଅର୍ଥ କ'ଣ ପିଲାମାନେ ନା ଶାନ୍ତ ହେବା, ଉପଶମ କରିବା। ଅରିନ୍ଦମର ଅର୍ଥ କ'ଣ ନା ଶତ୍ରୁ ଦମନକାରୀ, ଯିଏ ଶତ୍ରୁକୁ ଦମନ କରିପାରେ ତାକୁ ଆମେ ଅରିନ୍ଦମ ବୋଲି କହିବା। ପିପାସାର ଅର୍ଥ କ'ଣ ପିଲାମାନେ ନା ପାନ କରିବାର ଇଚ୍ଛାକୁ ଆମେ କହିବା ପିପାସା। ଓକେ, ତାପରେ ଦେଖ ପିଲାମାନେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ଲେଖ। ଯେମିତିକି ଜନ୍ମର ବିପରୀତ ହେବ ପିଲାମାନେ ମୃତ୍ୟୁ, ଧ୍ୱଂସର ସୃଷ୍ଟି, ବୀରତ୍ୱର ଭୀରୁତା, କ୍ଷୀଣର ଉଜ୍ଜଳ। ଠିକ୍ ସେ ପ୍ରକାର ପିଲାମାନେ, ବିଶାଳର ହେବ କ୍ଷୁଦ୍ର, ଦୀପ୍ତି ଅର୍ଥ ଆଲୁଅ, ତାର ହେବ ଓଲଟା ନିଷ୍ପ୍ରଭ, ଶ୍ରମର ହେବ ଆଳସ୍ୟ। ଓକେ, ବୀରତ୍ୱର ହେବ ଭୀରୁତା, କ୍ଷୀଣର ହେବ ଉଜ୍ଜଳ। ଏଇଟା ତ ଆମେ ଆଲୋଚନା କରିସାରିଛେ। କ୍ଲିଷ୍ଟର ହେବ ସହଜ, କ୍ଲିଷ୍ଟ ବୋଇଲେ କଷ୍ଟ, ଦୁର୍ବଳର ସବଳ, ପଶୁତ୍ୱର ଦେବତ୍ୱ। ଓକେ ପିଲାମାନେ, ତ ପିଲାମାନେ ତୁମର ଏହି ପ୍ରକାରେ ଏହି ଚାପ୍ଟରଟି ପୁରା କମ୍ପ୍ଲିଟ୍ ହୋଇସାରିଛି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ। ତ ବହୁତ ଧନ୍ୟବାଦ ପିଲାମାନେ ତୁମମାନଙ୍କୁ, ଯେହେତୁ ତୁମେ କ୍ଲାସ୍ ଆଟେଣ୍ଡ କରିଛ। Thank you, thank you so much.